ପ୍ରିୟଙ୍କା ଚୋପ୍ରା, ଏହି ନାମ ହିଁ ଯଥେଷ୍ଟ। ବଲିଉଡର ଆଗଧାଡ଼ିର ହିରୋଇନକୁ କିଏ ବା ନ ଜାଣେ। ବଲିଉଡ ସାଙ୍ଗକୁ ହଲିଉଡରେ କାମ କରି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଗୋଟିଏ ଛୋଟିଆ ସହରରୁ ଆସି ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ବସା ବାନ୍ଧିଛନ୍ତି। ତେବେ ଆଜି ହେଉଛି ପ୍ରିୟଙ୍କାଙ୍କ ଜନ୍ମଦିନ। ଆସନ୍ତୁ ଜନ୍ମଦିନରେ ଜାଣିବା ତାଙ୍କ ଜୀବନୀ ସମ୍ପର୍କରେ। 18 ଜୁଲାଇ 1982 ମସିହା ଝାଡ଼ଖଣ୍ଡର ଜାମସେଦପୁର ସହରରେ ଜନ୍ମଗ୍ରହଣ କରିଥିଲେ ପ୍ରିୟଙ୍କା। ବାପା ଆକାଶ ଚୋପ୍ରା ଏବଂ ମା ହେଉଛନ୍ତି ମଧୁସ୍ମିତା। ବାପା ଆର୍ମିରେ ଡାକ୍ତର ଥିଲେ। ଏହାସହ ପ୍ରିୟଙ୍କାଙ୍କ ଜଣେ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାମ ହେଉଛି ସିଦ୍ଧାର୍ଥ। ତେବେ ପ୍ରିୟଙ୍କାଙ୍କ ବାପା ଆର୍ମିରେ ବଦଳି କାରଣରୁ ବିଭିନ୍ନ ସହରରେ ରହି ପାଠ ମଧ୍ୟ ପଢ଼ିଛନ୍ତି। ଦିଲ୍ଲୀ, ପୁନେ, ବରେଲି ଏବଂ ଲଦାଖ ଭଳି ସହରରେ ସମୟ ବିତାଇଛନ୍ତି। ଯେତେବେଳେ ସେ 13 ବର୍ଷର ହୋଇଥିଲେ, ପାଠପଢ଼ା ଲାଗି ପରିବାର ଲୋକେ ତାଙ୍କୁ ୟୁନାଇଟେଡ୍ ଷ୍ଟେଟ୍କୁ ପଠାଇ ଦେଇଥିଲେ। ତେବେ ସେଠାରେ ରହି ଆକ୍ଟିଂ କରିବା ସହିତ ପାଠ ମଧ୍ୟ ପଢ଼ିଛନ୍ତି। ପ୍ରଥମେ ସେ ଥିଏଟରରେ ଅଭିନୟ କରିବା ଆରମ୍ଭ କରିଥିଲେ। ପରେ କ୍ଲାସିକ୍ ସଙ୍ଗ ଏବଂ କଥକ ଡ୍ୟାନ୍ସ ମଧ୍ୟ ଶିଖିଥିଲେ। କିନ୍ତୁ ଅଭିନୟ ପ୍ରତି ପିଲାଟି ଦିନରୁ ତାଙ୍କର ରୁଚି ନଥିଲା। ସଫ୍ଟୱେୟାର ଇଞ୍ଜିନିୟର ବନିବା ଲାଗି ତାଙ୍କର ଲକ୍ଷ୍ୟ ଥିଲା। ପରେ ସେ ପୁଣି ଥରେ ଭାରତରେ ଆସି ପାଠ ପଢ଼ିଥିଲେ। ସେ ଫେମିନା ମିସ୍ ଇଣ୍ଡିଆରେ ଭାଗ ନେଇଥିଲେ। ଆଉ ଏହି ପ୍ରତିଯୋଗିତାରେ ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହାପରେ ସେ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତକୁ ରିପ୍ରେଜେଣ୍ଟ କରିଥିଲେ। କେବଳ ଏତିକି ନୁହେଁ, ସେ ମିସ୍ ୱାର୍ଲଡ ଟାଇଟଲ ହାସଲ ମଧ୍ୟ କରିଥିଲେ। ଏହାପରେ ସେ ଧୀରେ ଧୀରେ ଫିଲ୍ମରେ ଅଭିନୟ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ଆଉ 2002 ମସିହାରେ ସେ ଏକ ସାଉଥ୍ ଫିଲ୍ମ ମାଧ୍ୟମରେ ଚଳଚ୍ଚିତ୍ରରେ ପାଦ ଥାପିଥିଲେ। ଯଦିଓ ଏହି ଫିଲ୍ମ ଅଧିକ ସଫଳତା ମିଳିନଥିଲା, ତଥାପି ଲୋକେ ପ୍ରିୟଙ୍କାଙ୍କ ପ୍ରତିଭାକୁ ଜାଣିପାରିଥିଲେ। ଆଉ 2003 ମସିହାରେ ସନି ଦେଓଲଙ୍କ ସହ ଦ ହିରୋରେ ସୁଯୋଗ ପାଇଥିଲେ। ଆଉ ଏହାପରେ ନିଜର ଅଭିନୟରେ ଯାଦୁରେ ଦର୍ଶକଙ୍କୁ ବିଭୋର କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।